ବିଦ୍ୟୁତ୍ ବକାୟା ଅନାଦାୟ କାରଣରୁ ଓଡ଼ିଶାର ବିଦ୍ୟୁତ୍ ବିତରଣ ଦାୟିତ୍ୱରେ ଥିବା ଟାଟା ପାୱାର ଗଞ୍ଜାମ ପାତ୍ରପୁର ତହସିଲରେ ନିଜ ପାୱାର ଦେଖାଇଛି। ଦୀର୍ଘ ଦିନ ଧରି ବିଦ୍ୟୁତ୍ ରାଜସ୍ୱ ପୈଠ କରୁନଥିବାରୁ ରାଜ୍ୟ ରାଜସ୍ୱ ବିଭାଗ ଅଧୀନରେ ଥିବା ପାତ୍ରପୁର ତହସିଲର ସାନ୍ତିଆପାଲି, କେଲୁଆ ଓ ଖାରିଆଗୁଡ଼ା ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିଛି। କେଲୁଆ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ବିଦ୍ୟୁତ୍ ସଂଯୋଗ ପ୍ରାୟ 2 ମାସ ତଳେ ବିଚ୍ଛିନ୍ନ ହୋଇଥିବା କେଲୁଆ ରାଜସ୍ୱ ନିରୀକ୍ଷକ ସୂଚନା ଦେଇଛନ୍ତି। ବିଦ୍ୟୁତ୍ ସଂଯୋଗ ନଥିବା କାରଣରୁ ଜନସାଧାରଣଙ୍କ ବହୁ କାମ ହୋଇପାରୁନଥିବା ନେଇ ପ୍ରକାଶ କରିଛନ୍ତି। ସେହିପରି ସାନ୍ତିଆପାଲି ଆର୍ଆଇ କାର୍ଯ୍ୟାଳୟର ବହୁ କାମ ସ୍ଥଗିତ ରହିଛି ବୋଲି କହିଛନ୍ତି। ଏଥିନେଇ ସ୍ଥାନୀୟ ପାତ୍ରପୁର ବିଦ୍ୟୁତ୍ ସେକ୍ସନ କାର୍ଯ୍ୟାଳୟର ଯନ୍ତ୍ରୀଙ୍କ ପ୍ରତିକ୍ରିୟାରେ ଦୀର୍ଘ ଦିନ ଧରି ବକାୟା ବିଦ୍ୟୁତ୍ ଦେୟ ପୈଠ ନ ହେବାରୁ ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରୁ ବିଦ୍ୟୁତ୍ ବିଚ୍ଛିନ୍ନ କରାଯାଇଥିବା ସୂଚନା ଦେଇଛନ୍ତି। କାର୍ଯ୍ୟାଳୟର ବିଦ୍ୟୁତ୍ ଦେୟ ପାଇଁ ସ୍ଥିରୀକୃତ ପାଣ୍ଠିରୁ କରୋନା ପରଠାରୁ ବିଭାଗ ହସ୍ତଗତ ହୋଇନଥିବା ଜାଣିବା ସତ୍ତ୍ୱେ ଟାଟା ପାୱାର କରିଥିବା ମନମୁଖୀ କାର୍ଯ୍ୟକୁ ନାପସନ୍ଦ କରିଛନ୍ତି। ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳଙ୍କ ଅନୁମତି ଲୋଡ଼ିଥିବା ନିଜେ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ପାତ୍ରପୁରରୁ ଆଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ସାର୍, କ'ଣ କହିବେ, ଏ ଯେଉଁ ବିଦ୍ୟୁତ ସରବରାହ କାଟି ଦିଆଯାଇଛି, ଏଇଟା କେବେଠୁ କାଟି ଦିଆଯାଇଛି ଏବଂ କ'ଣ ପାଇଁ ଏଇଟା ଆପଣ ବିନା ବିଦ୍ୟୁତରେ କାମ କ'ଣ ପାଇଁ ଆଜ୍ଞା?
ଏଇଟା 22 ତାରିଖରୁ କଟାହେଲାଣି। ଆର ଡ୍ୟୁ ଅଛି 30,000 କେତେ।
ଆଚ୍ଛା, କ'ଣ ତହସିଲଦାର କିଛି ପଦକ୍ଷେପ ନେଇଛନ୍ତି ଏଥିରେ?
ମୁଁ ଲେଖିକି ଦେଇଛି ସାର୍ଙ୍କୁ।
ହଁ, କ'ଣ କହିଲେ ଆପଣ? କ'ଣ ଗୁହାରି କ'ଣ କହିଥିଲେ?
ତାର ଆଲଟମେଣ୍ଟ ଆସିନି, ଆସିଲେ ବନ୍ଧା ହେବ ବୋଲି କହିଲେ।
ଏମିତି କହିଲେ ତ ବର୍ତ୍ତମାନ ଆପଣଙ୍କୁ ତ ବିଭିନ୍ନ ଅସୁବିଧା
ମୁଁ ଯେ
ହଁ, ଆମର ଗୁଡ଼ାଏ କାମ ସବୁ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ଆମେ ଛାଡ଼ି ପାରୁନୁ।
ହେଉଥିବ କମ୍ପ୍ୟୁଟର ଚଲେଇବାକୁ ସବୁ।
ତାପରେ ଯାଇକି ତହସିଲ ଅଫିସରେ ଯାଇକି ଆମେ ଛାଡ଼ୁଛୁ।
ନିହାତି ଲୋକମାନେ ବହୁତ ଅସୁବିଧା ହେଉଛନ୍ତି।
ହଁ।
ସାର୍, ମୁଁ ଏ ବିଷୟରେ ଜେଇ ସାଙ୍ଗେ, ଇଲେକ୍ଟ୍ରିକାଲ ଜେଇ ସାଙ୍ଗେ କଥା ହେଇଥିଲି। ସେ କହୁଛନ୍ତି ବର୍ଷ ବର୍ଷ ଧରି ଆମର ତହସିଲ ଅଣ୍ଡରରେ ଯେଉଁ ବିଲ୍ ଅଛି, ସେ ବିଲ୍ ବାନ୍ଧୁନାହାନ୍ତି, ସେଥିପାଇଁ ଆମେ ଲାଇନ୍ କାଟିଦେଇଛୁ।
ବିଲ୍ ବାନ୍ଧୁନାହାନ୍ତି, ସେଇଟା ଡ୍ୟୁ ମଧ୍ୟ ମୋର ମଧ୍ୟ 30,000 କେତେ ସମଥିଙ୍ଗ ଆସିଛି।
ହଁ।
ଆଉ ଅନ୍ୟ ସର୍କଲରେ ମଧ୍ୟ ସେମିତି ଅବସ୍ଥା।